ବର୍ତ୍ତମାନ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋରଦାର ଚାଲିଛି। ବଡ଼ ବଡ଼ କମ୍ପାନୀ ଏବେ ନୂଆ ନୂଆ ଜେନେରେସନର ଏଆଇକୁ ଗ୍ରହଣ କରିବା ଲାଗିଛନ୍ତି। ତେଣୁ ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିବାକୁ ଲାଗିଛି। ଏଆଇ ପ୍ରତି ବଢ଼ୁଥିବା ଲୋକପ୍ରିୟତା ପାଇଁ ମଣିଷ ଏବେ ବିପଦରେ ପଡ଼ିଯିବ, ମଣିଷର ଚାକିରି ଉପରେ ଏଆଇର ପ୍ରଭାବ ପଡ଼ିବ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ବଡ଼ ଖୁଲାସା କରିଛି ୟୁଏନ୍। ୟୁନାଇଟେଡ୍ ନେସନ୍ ବା ୟୁଏନ୍ର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବା ଲୋକଙ୍କ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ରଖିଛି। ଆଇଏଲ୍ଓ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଏଆଇ ମଣିଷ ପ୍ରତି କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ଏଆଇ ପାଇଁ କୌଣସି ବ୍ୟକ୍ତିର ଚାକିରି ଯିବ ନାହିଁ। କିନ୍ତୁ ଏଆଇ ଦ୍ୱାରା ମଣିଷର କାମ କରିବାର ତରିକା ବଦଳିବା ସହ ଅନେକ କାମ ସହଜ ଏବଂ ଉନ୍ନତମାନର ହୋଇପାରିବ। ଅନ୍ୟପଟେ କରାଯାଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି କି ବର୍ତ୍ତମାନ ଅନେକ ବଡ଼ ବଡ଼ କମ୍ପାନୀ କାମକୁ ସହଜ କରିବା ପାଇଁ ଏଆଇକୁ ପସନ୍ଦ କରିଛନ୍ତି। ତେଣୁ ଆଗାମୀ ଦିନରେ ଅଟୋମେସନ୍ କାରଣରୁ କିଛି ଜବ୍ ଏବଂ ଇଣ୍ଡଷ୍ଟ୍ରି ଉପରେ ଆଂଶିକ ପ୍ରଭାବ ପଡ଼ିପାରେ। ବିଶ୍ୱର ସବୁଠୁ ଧନୀ ଏଲନ୍ ମସ୍କ ମଧ୍ୟ ଏଆଇକୁ ନେଇ ଚିନ୍ତା ପ୍ରକଟ କରିସାରିଛନ୍ତି। ଏଆଇ ଦ୍ୱାରା ଆଗାମୀ ଦିନରେ ଅନେକ ଲୋକଙ୍କ ଚାକିରି ଚାଲିଯାଇପାରେ ବୋଲି ସେ କହିଛନ୍ତି। କେବଳ ଏଲନ୍ ମସ୍କ ନୁହନ୍ତି, ଚାଟ୍ ଜିପିଟି କମ୍ପାନୀର ସିଇଓ ମଧ୍ୟ ଏଆଇକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହାଦ୍ୱାରା ଅନେକ ଲୋକ ଜବ୍ଲେସ୍ର ଶିକାର ହୋଇପାରନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।